ଯାଇ ପୋଖରୀରେ ବୁଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ଗ୍ରାମର ବଳା ବଦା, 65 ବର୍ଷ, ସକାଳ 11 ଘଣ୍ଟା ସମୟରେ ଗାଁ ପାଖ ଖଜୁରୀଗୁଣ୍ଡା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ବହୁତ ସମୟ ଧରି ବଳା ଘରକୁ ନ ଫେରିବାରୁ ପରିବାର ଲୋକେ ପୋଖରୀ ନିକଟକୁ ଖୋଜିବା ପାଇଁ ଆସିଥିଲେ। ପୋଖରୀ ହୁଡ଼ାରେ ବଳାଙ୍କ ପିନ୍ଧା ଶାଢ଼ୀ ଥିବା ଦେଖି ପୋଖରୀରେ ବୁଡ଼ି ଯାଇଥିବା ସନ୍ଦେହ କରିବା ସହ ପୋଖରୀ ଭିତରେ ଖୋଜିବା ଆରମ୍ଭ କରିଥିଲେ। ପରିବାର ଲୋକେ ଏବଂ ଗ୍ରାମବାସୀ ଖୋଜାଖୋଜି ପରେ ବଳାଙ୍କ ମୃତଦେହ ପାଣି ଭିତରେ ଥିବା ଜାଣି ରାମଗିରି ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଗାଧୋଇବା ସମୟରେ ଗୋଡ଼ ଖସିଯିବା କାରଣରୁ ଗଭୀର ପାଣିରେ ବୁଡ଼ି ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବଳା କେନ୍ଦୁଗୁଡ଼ା ପଞ୍ଚାୟତର ମୁର୍ଜା ଗ୍ରାମରେ ବିବାହ କରିଥିଲେ ଏବଂ ଚେରକାରେ ରହୁଥିବା ଭାଇଙ୍କ ଘରକୁ ଆସିଥିଲେ। ଏନେଇ ବଳାଙ୍କ ପୁଅ ତ୍ରିଲୋଚନ ବଦା ମାଙ୍କ ମୃତ୍ୟୁକୁ ନେଇ ଥାନାରେ ଏତଲା ଦେଇଛନ୍ତି। ରାମଗିରି ପୁଲିସ ଏସ୍ଆଇ ବଳରାମ ହିକକା ତଦନ୍ତ କରୁଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଜାବି ସୁଧାକରଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।